ଆଜି ମୋ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ଏବେ କାକୁଡ଼ି ତୋଳା ତୋଳି କରିବା। ଆଉ ଅଛି ତା ଭିତରେ ଏତେ କାକୁଡ଼ି ବାହାରିଲା, ଖାଲି କାକୁଡ଼ି। ଗୋଟେ ବାଇଗଣ ଦେଖିଛି, ଆଣିବି। ବୋଉ ଏପଟେ ଭଙ୍ଗା ଭଙ୍ଗି କରୁଛି କଖାରୁ ଫୁଲ। ଗୋଟେ ଲେଖା ରେଡ଼ି ହେଇଗଲାଣି ତ, କାହିଁକି ନା ଟିକେ ଯାଉଛି ଜୁଏଲାରୀ ଧରିଦେଲି ପ୍ରଜାପତି। ଆମେ ଆସି ଜୁଏଲାରୀରେ ପହଞ୍ଚି ଗଲୁ। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଦିନ ସାରା ଭିଡ଼ିଓଟି ଆପଣମାନଙ୍କ ସହ ସେୟାର କରିବି। ସେମିତି ବିଶେଷ କିଛି ସ୍ପେଶାଲ ନାହିଁ, ତଥାପି ଭିଡ଼ିଓଟା ସେୟାର କରିବି ଆପଣମାନଙ୍କ ସହ। ଓକେ, ତ ଚାଲନ୍ତୁ ଦେଖିବା ସାଢ଼େ ସବୁ କ'ଣ ହେଉଛି। ଦେଖନ୍ତୁ, ମାନେ ସକାଳୁ ଆଜି ଏତେ ଜୋରେ ଖରା ହେଲାଣି, ଯେଉଁ କହନ୍ତିନି ମେଘୁଆ ଖରା, ତ ମେଘୁଆ ଖରା ହିଁ ବହୁତ ହୁଏ। ତ ଚାଲ ଦେଖିବା ସାଢ଼େ ସବୁ କ'ଣ କ'ଣ ସବୁ ହେଉଛି। ଏପଟେ ମୋ ଭଉଣୀମାନେ ପୁରା ସ୍କୁଲ ବାହାରି ପଡ଼ିଲେଣି। ନନ୍ଦିନୀ, ପୁଚୁ ଟିକେ ରାଗିଛି ମୋ ଉପରେ, 3 ଦିନ ହବ। ଆଉ ଏପଟେ ନନ୍ଦା ଟିକେ ହାଇ କରିଦେ। ହାଇ। ସ୍କୁଲ ଗଲାବେଳେ ମୁଣ୍ଡ ଏଇଭଳିଆ ହବ, ଘରେ ରହିଲେ ସଜ ହବ। ତ ସାଙ୍ଗମାନେ, ଏବେ ଚାଲ ବାଇରୁ କିଛି ପନିପରିବା ତୋଳା ତୋଳି ହବ, ତ ଯିବା। ପୁରା ଜଙ୍ଗଲ। ମୋ ବୋଉ ଏବେ କାକୁଡ଼ି ତୋଳା ତୋଳି କରିବ। ଆଉ ଅଛି ତା ଭିତରେ ଏଠି ଆଣେ।
ତୋଳି ସାରିଲଣି ବା ଏଇଠି।
ଏଇଠି ବା ଏତେ କାକୁଡ଼ି ବାହାରିଲା। ଖାଲି କାକୁଡ଼ି ନା ଆଉ କ'ଣ ଆଣୁ ଛଚିନ୍ଦ୍ରରେ?
ଛଚିନ୍ଦ୍ରା, କଲରା, ଭେଣ୍ଡି ଆଉ
ବାହାରି ପଡ଼ିଲା 2 କିଲୋ କାକୁଡ଼ି। 2 କିଲୋ ହବନି ନା 2 କିଲୋ ଅଧିକ ହବ?
ଅଧିକ, 5 କିଲୋ।
4-5 କେଜି ହବ। ସବୁ ପୁରା ଜଙ୍ଗଲ ହେଇଯାଇଛି ବାରିଘର। ଆଉ ତ କଲରା ନାହିଁ।
ନାଇଁ, କାହିଁକି ଦରାଣ୍ଡିଲେ ହବ ତ କିଛି।
ଖୋଜ।
ମଶା ଖାଇଯାନ୍ତି ମଲ ମାରି।
ପ୍ରବଳ ଖରା।
ଖରା କାମରେ କାମରେ ଖାଇବା ହେଇନି। କାକୁଡ଼ି ଅଛି ଆଉ କି ସଚିନ୍ଦ୍ର ନାହିଁ ତ।
ସଚିନ୍ଦ୍ର ନାହିଁ।
ମୋଠୁ ତିନି ତାଳ ନା ମୋଠୁ ବଡ଼।
ହଁ, ଭେଣ୍ଡି ଗଛ ପୁରା ଏତେ ଉଞ୍ଚା ଉଞ୍ଚା।
କେତେ ବଡ଼ ସେ ହେଇଛି।
କେତେ ବଡ଼ ବଡ଼ ଭେଣ୍ଡି ଗଛ, ପିଜୁଳି ଗଛ ସମାନ ହେଲା।
କେତେ ବଡ଼।
ଦେଖାଯାଉନି ଭଲ। ଏପଟୁ ଭେଣ୍ଡି ତୋଳା ସରିଲା, ଆଉ କ'ଣ ତୋଳା ହବ? ନାଇଁ, ଆଉ କିଛି। ଚାଲ, ଏଇଠି ବା, ଏଠି ଗୋଟେ କଲରା, ଏଟା କଷିଟା। କାଙ୍କଣ କେତେ ଫଳିଛି ଦେଖିଲୁ ବୋଉ?
କାଙ୍କଣ କଷି ସବୁ ହଉଛି, ଝଡ଼ି ଯାଉଛି।
କାଙ୍କଣ ସବୁଠୁ ଦାମୀ ପରିବା, କିନ୍ତୁ ଫଳୁନି ଆମର। ଆଉ ଛୋଟ ଛୋଟର ହେଉଛି, ଝଡ଼ି ଯାଉଛି।
କଷି।
ଏ ବୋଉ, ଏଇଠି ତ ହାତ ବାହାରେ ଗୋଟେ ବଡ଼ଟେ ହେଇଛି, ମାନେ ଜଷ୍ଟ ଟିକେ ଆରମ୍ଭ ସେଇ ଦେ। ଆଉ ନାହିଁ ତ ଆଉ।
ମୁଁ ନେଇଥିଲି ଥରେ ଚାରି ପାଞ୍ଚଟା ଖଣ୍ଡେ।
ଏଇ ଛୋଟ ନା ବଡ଼?
ଏଇ ଆଉ ଟିକେ ବଡ଼ ହେଇଥିଲା।
ଏଇଭଳିଆ।
ଏଇ ସବୁ ରହୁନି, କଷିଆ ସବୁ ଝଡ଼ି ପଡୁଛି।
ଯେତିକି ମାଡ଼ିଛି ରହୁନି।
ହଁ, ଯେତେ ମାଡ଼ିଛି ଯେତିକି କଷି ଧରୁଛି, ହଜାରେ କଷି ଧରୁଛି ଗୋଟାଏ ଲଙ୍କା।
ଏପଟେ ଲଙ୍କା। ଲଙ୍କା ନେବି କି ପିଣ୍ଟୁ ଭାଇ?
ହଁ, ଥାଉ, ସେ
ଦେଖନ୍ତୁ ସାଙ୍ଗମାନେ, ଇଏ କି ଫୁଲ କହିବେ ତ? ମୁଁ କହିପାରିବି ଇଏ କି ଫୁଲ। ଗଛ ବି ଦେଖେଇ ଦେଉଛି, ଆପଣମାନେ କହିବେ ସେ କି ଫୁଲ ହେଇଛି।
କାଟିକି ଭାଙ୍ଗିଦେଲା। ଦେମି।
ନା, 9:30। ଛୁଆ ଜାଣିନାହାନ୍ତି ଟି। ବାଇଗଣ ଆମର ଜମା କଳା ବାଇଗଣ ନାହିଁ, ସବୁ ଧଳା ଜଙ୍ଗଲ। ମୁଁ ଗୋଟେ ବାଇଗଣ ଦେଖିଛି, ଆଣିବି। ହେଇଗଲା ଏତକ ଦେ। ଯାହା ବଢ଼ିଆ ବାଇଗଣ ତ ହେଇଛି। ଆଜି ମୋ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି, ହେଲେ ଠାକୁର ତ ପୂଜା ନାହିଁ। ବହୁତ ହିଁ ସୁନ୍ଦର ଫୁଲ ଫୁଟିଛି। ମାନେ ଆମର ଏବେ ଖରାବେଳ ଖାଇବା ପାଇଁକା କଖାରୁ ଫୁଲ ପିଠଉ ହବ। ଗୋଟେ ଜାଗା ଆଣି ରଖେ। ବୋଉ ଏପଟେ ଭଙ୍ଗା ଭଙ୍ଗି କରୁଛି କଖାରୁ ଫୁଲ। ଗୋଟେ ଲେଖା ନା ଦୁଇଟା ଲେଖା? ଭାଙ୍ଗିଦେ। ଅଧେ ନଷ୍ଟ ହେଇଗଲା ତଳେ ପଡ଼ିକି। ହେଇଗଲା ଆମର ଅଧା ଅଧେ ରେଡ଼ି, ବାସ୍ ଆଉ ଟିକେ ହିଁ ହବ। ତ ସାଙ୍ଗମାନେ, ଏବେର ସମୟ ହେଇଗଲାଣି 4:30। ମୁଁ ପୁରା ଧୁଆ ଧୁଇ ହେଇକି ରେଡ଼ି ହେଇଗଲାଣି। ତ କାହିଁକି ନା ଟିକେ ଯାଉଛି ଜୁଏଲାରୀ। ମୁଁ ଯେଉଁ ପାଉଚଟା ତ ରେଗୁଲାର ୟୁଜ୍ କରେ, ସେ ଛିଡ଼ି ଯାଇଥିଲା, ତାକୁ ମୁଁ ବହୁତ ଦିନ ହେଲା ଏକ୍ସଚେଞ୍ଜ କରିଦେଇଛି। ତ ସେଠି କିଛି ଭଲ କଲେକ୍ସନ୍ ନଥିଲା। ଆଜି ଯିବା, ଦେଖିବା କେମିତି କ'ଣ କଲେକ୍ସନ୍ ଅଛି ପାଉଚର। ତ ଯଦି ଭଲ ଥାଏ ମୁଁ ଆଣିବି। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କ'ଣ ସବୁ କଲେକ୍ସନ୍ ଅଛି। ଧରିଦେଲି ପ୍ରଜାପତି। ଏପଟେ ବିଲ, ଏପଟେ ବିଲ, ସବୁ ଏବେ ତଳି ରୁଆ ରୁଇ ଚାଲିଛି। ତ ସାଙ୍ଗମାନେ, ଆମେ ଆସି ଜୁଏଲାରୀରେ ପହଞ୍ଚିଗଲୁ। ଚାଲ ଦେଖିବା ଭିତରେ କ'ଣ କ'ଣ ଅଛି। ଏ ସାଉଣ୍ଡ ହବ? ସାଉଣ୍ଡ ହବ ନା?
ନା, ସାଉଣ୍ଡ ଲାଗିବ।
ଏ ସାଉଣ୍ଡ ହଉଛି। ଜମା ଯାହା ଭଲ ଲାଗୁନି, ବାନ୍ତଟା ଲାଗୁଛି, ପାଞ୍ଚିଆ ଲାଗୁଛି, ପାଣି ଭାଗ ବହୁତ।
ପାଣି ଚାଲିଛି ଆଉ କହିଲୁ ନା ନାଇଁ?
ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଲାଣି। ତ ଏବେ ଟିକେ ଛାତ ଉପରେ ବସିଛି, କାହିଁକି ନା ଏପଟେ ପିଲା ଟ୍ୟୁସନ୍ ହେଉଛନ୍ତି, ତ ଟିକେ ଦେଖୁଛି ମାଡ଼ ଖାଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେଖିବା ମୁଁ କେମିତି ପାଉଚି ଆଣିଛି ତ ଆପଣମାନଙ୍କୁ। ତ ସାଙ୍ଗମାନେ, ମୁଁ ଏଇ ପାଉଚିଟା ହିଁ ଆଣିଲି। ଦେଖନ୍ତୁ, ଏଇଟା ମାନେ ଭଲ ପଡ଼ିବ ଭାବିଲି। ତ ଏ ଯେଉଁ ଉପର ପଟିଟା ଡିଜାଇନଟା ଏଇଟା, ତ ଏଇ ଡିଜାଇନଟା ହିଁ ବହୁତ ଭଲ, ମାନେ ଲଙ୍ଗ୍ ଲାଷ୍ଟିଂ କରିବ। ତାପରେ ଏଇ ଯେଉଁ ଘୁଙ୍ଗୁର ଲାଗିଛି, ହେଉଛି ସାଉଣ୍ଡଲେସ୍ ଘୁଙ୍ଗୁର, ତ ସାଉଣ୍ଡ ନାହିଁ, ଏଇଟା ଡିଜାଇନ ଗୋଟେ ଏମିତି। ଆଉ ତାପରେ ଦେଖିବାକୁ ଗଲେ ପାଉଁଜିଟା ଲଙ୍ଗ୍ ଲାଷ୍ଟିଂ କରିବ। ତ ପଇସା ଦିଆ ଜିନିଷ ଭଲ ଆଣିବା ଦରକାର। ଆଜି ଆଣୁଥିବା 15 ମାନେ ମାସେ 15 ଦିନରେ ପୁଣି ଭାଙ୍ଗିଯିବ, ପୁଣି ଝଳେଇ ହେବ, ସେ କ'ଣ ଦରକାର? ତ ପଇସା ଦିଆ ଜିନିଷ ଲାଷ୍ଟିଂ କରୁଥିବ, ତ ବାସ୍ ସେଇଟା ହିଁ ଆଣ। ତ ଏଇଟା ହିଁ ମୁଁ ଫାଇନାଲି ଆଣିଲି। ଯଦି ବି ମୋ ପାଉଚ୍ ଡିଜାଇନଟା ଭଲ ଲାଗୁଥାଏ, ତ ସାଙ୍ଗମାନେ ମୋତେ ଟିକେ କମେଣ୍ଟ କରି କହିବେ ଯେ ଦିଦି, ତୁମ ପାଉଚ୍ଟା ହିଁ ଭଲ ଲାଗୁଛି। ଏଇ ସେଇ ପାଉଚ୍।
ଦିଦି।
ତ ସାଙ୍ଗମାନେ, ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭୁଲ ଥାଏ ଭିଡ଼ିଓରେ, ତ କ୍ଷମା କରିଦେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।